ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଫ୍ରେଣ୍ଡସ୍, ଆଜି 26 ଜାନୁଆରୀକେ ଆମେ ଗଣତନ୍ତ୍ର ଦିବସ ଭାବେ ମନାଉଛୁ। ଆଜି ଭାରତର 72ତମ ଗଣତନ୍ତ୍ର ଦିବସ। 15 ଅଗଷ୍ଟ 1947ରେ ବ୍ରିଟିଶ ଶାସନରୁ ଭାରତ ସ୍ୱାଧୀନ ହେଇଥିଲା। 26 ଜାନୁଆରୀ 1950ରେ ଆମର୍ ସମ୍ବିଧାନଟା ଲାଗୁ ହେଲା। ସେହି ଦିନଠାରୁ ସବୁ ବର୍ଷ ଆମେ 26 ଜାନୁଆରୀକେ ଗଣତନ୍ତ୍ର ଦିବସ ଭାବେ ମନେଇ ଆସୁଛୁ। ଗଣତନ୍ତ୍ରର ଅର୍ଥ ହେଉଛି ଯେ ସମସ୍ତ ଜନତା ତାଙ୍କର ନିଜ ନିଜ ନେତା ବାଛି ପାରିବେ। ଆମର୍ ଦେଶକେ ସ୍ୱତନ୍ତ୍ର ଆଉ ଗଣତନ୍ତ୍ର ଦେଶ ବନାବାରେ ବହୁତ ବୀର ସେନାମାନେ ବହୁତ ସଂଘର୍ଷ କରିଛନ୍ ଆଉ ତାଙ୍କର ନିଜର ଜୀବନର ବଳିଦାନ ବି ଦେଇଛନ୍। ଦେଶର ଲାଗି ତାଙ୍କର ସଂଘର୍ଷକେ ଆମେ କେବେ ବି ଭୁଲି ନାଇଁ ପାରୁ। ଦେଶ ସ୍ୱାଧୀନ ହେଲା ପରେ ଆମେ ବହୁତ କିଛିରେ ଉନ୍ନତି କରିସାରିଛୁ। ହେଲେ ଆଜି ବି ଆତଙ୍କବାଦ, ଭ୍ରଷ୍ଟାଚାର, ବେରୋଜଗାରୀ, ଅସମାନତା ଏନ୍ତା ସମସ୍ୟା ମାନେ ଆମକୁ ଘେରେଇ ରହିଛି। ଫ୍ରେଣ୍ଡସ୍, ଚାଲ ଆଜି ଆମେ ସମସ୍ତେ ସଂକଳ୍ପ କର୍ମା କି ଇ ସବୁ ସମସ୍ୟାକେ ଦୂର କର୍ମା ଆଉ ଆମର୍ ଦେଶକେ ବିଶ୍ୱର ପ୍ରଥମ ସ୍ଥାନରେ ରଖ୍ମା। ଜୟ ହିନ୍ଦ, ଭାରତ ମାତା କି ଜୟ। ଧନ୍ୟବାଦ।